ନମସ୍କାର, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ ସାହୁ। ବର୍ତ୍ତମାନ ତ ବରଗଡ଼ର ପ୍ରୋଗ୍ରାମ ଥିଲା ଆମର 3-4, ଆଉ ଆଜି ମୁଁ ବୁଲିବାକୁ ଆସିଛି ହେଉଛି ନୃସିଂହନାଥ। ନୃସିଂହନାଥ ସାଇଡ଼୍ରେ ଗୋଟେ ବଡ଼ ପାର୍କ ଅଛି। ଏଇ ପାର୍କ ନାଁ ହେଉଛି ହନୁମାନ ବାଟିକା। ଏହା ପାଖରେ ଅଛି ଏଲିଫେଣ୍ଟ, ହାତୀ ଅଛି, ଏଲିଫେଣ୍ଟ ଦେଖୁଛନ୍ତି, ତାଙ୍କୁ ଗ୍ରାସିଛନ୍ତି। ବହୁତ ବିରାଟ ବଡ଼ ପାର୍କ। ଆଉ ତ ଆପଣମାନଙ୍କୁ ଦେଖ, ସେପଟେ ତ ଝରଣା ଅଛି, ସେପଟେ ତ ନୃସିଂହନାଥ ମନ୍ଦିର, ଶିବ ମନ୍ଦିର। ଶିବ ମନ୍ଦିର ଦେଖୁଥିବେ, ବହୁତ ବିରାଟ ବଡ଼ ହନୁମାନ ମନ୍ଦିର। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ବିରାଟ ବଡ଼ ହନୁମାନ ମନ୍ଦିର।
2, 1.
ବର୍ତ୍ତମାନ ହରି ଆସିଛନ୍ତି, ଦେଖୁଥିବେ ହରି ମୁଁ ମାନେ ଅଛନ୍ତି ଏପଟରେ, ହରି ଅଛନ୍ତି, ହରି ଅଛନ୍ତି। ମାନେ ଗ୍ରାହକ ଗଜେନ୍ଦ୍ରକୁ ରକ୍ଷା କରିବା ପାଇଁ ଆସିଛନ୍ତି ହରି। ଏପଟେ ଦେଖନ୍ତୁ, ବିରାଟ ବଡ଼ ହନୁମାନ ମୂର୍ତ୍ତି ଅଛି ଏପଟରେ, ବିରାଟ ବଡ଼ ହନୁମାନ ମୂର୍ତ୍ତି ଦେଖନ୍ତୁ ଏପଟେ। ଇଧର आ जाइए। ହନୁମାନ ମୂର୍ତ୍ତି, ବିରାଟ ବଡ଼ ହନୁମାନ ପ୍ରଭୁ।
1.
ଆସନ୍ତୁ ଦେଖିବା ବର୍ତ୍ତମାନ କୃଷ୍ଣଙ୍କ ଲୀଳା। ଦେଖିପାରୁଥିବେ, ଗୋପୀମାନଙ୍କ ବସ୍ତ୍ର ଚୋରି କରି ଆଉ କୃଷ୍ଣ ମାନେ ବୃକ୍ଷରେ ବସିଛନ୍ତି। କେତେ ସୁନ୍ଦର ଆକାରରେ ବଇଁଶୀ ବଜେଇକି ବସିଛନ୍ତି, ଦେଖିପାରୁଥିବେ କୃଷ୍ଣକୁ। ଆଉ ଆସନ୍ତୁ, ଏଠି ଅଛନ୍ତି ସହସ୍ର ଗୋପୀ ଅଛନ୍ତି। ଆସନ୍ତୁ ଦେଖିବା, ଆସନ୍ତୁ, ଆସନ୍ତୁ, ଏଠି ଆସନ୍ତୁ। କୃଷ୍ଣକୁ ଟିକେ ଦେଖେଇ ଦିଅନ୍ତୁ। କୃଷ୍ଣ କେମିତି ଗୋପୀମାନଙ୍କ ବସ୍ତ୍ର ଚୋରି କରି ବୃକ୍ଷରେ ବସନ୍ତି, ବଇଁଶୀ ଧରି ବଜାଉଛନ୍ତି। ତାପରେ କୃଷ୍ଣ ଏପଟେ ଦେଖୁଥିବେ ଗୋପୀମାନେ ଅଛନ୍ତି, ଏଠି ଗୋପୀମାନେ ଅଛନ୍ତି। ଆସନ୍ତୁ ଦେଖିବା, ଗୋପୀମାନେ ଅଛନ୍ତି। ଗୋପୀମାନେ କୃଷ୍ଣ ବସ୍ତ୍ର ଚୋରି କରିଦେଇଛନ୍ତି ଗୋପୀମାନଙ୍କର। ଗୋପୀମାନେ ଏଇଠି ଅଛନ୍ତି। କୃଷ୍ଣ ତାପରେ କଣ କହିବି?
ହୁଁ ହୁଁ।
ଗୋପୀମାନେ ସ୍ନାନ କରୁଛନ୍ତି, ଦେଖନ୍ତୁ, ଦେଖେଇ ଦିଅନ୍ତୁ ଏଠି। ଆହୁରି ଯିବା, ଆସନ୍ତୁ, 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 ଆହୁରି ବହୁତ କିଛି ଅଛି।
1.
ଭଗବାନ ବସିଛନ୍ତି, ଲୁଚିଛନ୍ତି, ବଟ ବୃକ୍ଷରେ ବସିଛନ୍ତି ଭଗବାନ। ସଂସାରର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଭଲରେ ରଖନ୍ତୁ।
ଋଷି ଅଛନ୍ତି, ତପସ୍ୟା କରୁଛନ୍ତି।
ତାଙ୍କ ତପସ୍ୟା ଭଗ୍ନ କରିବା ପାପ ଆମର, ଭଗ୍ନ କରିବାନି। ଚାଲନ୍ତୁ ଆଗକୁ ଯିବା, ଆଉ ସବୁ ଦେଖିବା। ଆହୁରି ଅଳ୍ପ କରିବା। ଆସିକି ପହଞ୍ଚିଗଲି ପୁଣି ବିରାଟ ବଡ଼ ହନୁମାନ ମୂର୍ତ୍ତି ପାଖରେ। ପୁଣି ସେପଟରେ ଅଛି, ବହୁତ କିଛି ଅଛି, ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ, ମୁଁ ଏଇଟା ହେଉଛି ଅର୍ଜୁନଙ୍କର ରଥ।
ଆପଣମାନେ ଦେଖନ୍ତୁ, ଯାଉଛି ସେପଟକୁ।
ଆଉ କୁରୁକ୍ଷେତ୍ର ମାନେ ଯୁଦ୍ଧରେ ଅର୍ଜୁନଙ୍କ ସହିତ କୃଷ୍ଣ ସାରଥୀ ହେଇକି ଥିଲେ। ଆଉ ତାଙ୍କୁ ଦେଖିପାରୁଥିବେ ଆପଣ, ସାରଥୀ ଅଛନ୍ତି ଆଉ ଅର୍ଜୁନ ଅଛନ୍ତି। ଆଉ ବି ଆସନ୍ତୁ, ଆପଣମାନଙ୍କୁ ସେଇ କୁରୁକ୍ଷେତ୍ର ଯୁଦ୍ଧରେ ଅଭିମନ୍ୟୁଙ୍କୁ ସପ୍ତ ମହାରଥୀ ମିଶି ଅଭିମନ୍ୟୁଙ୍କୁ ବଧ କରିଥିଲା। ଆଉ ସେଇ ଦୃଶ୍ୟ ଏଠି ଦର୍ଶେଇଛନ୍ତି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ସେଇ ଦୃଶ୍ୟକୁ ଦେଖେଇଛନ୍ତି, ଲୋକମାନଙ୍କ ସମ୍ମୁଖରେ ଆଣିଛନ୍ତି। ମୁଁ ତ ପ୍ରଥମ ଥର ପାଇଁ ଦେଖୁଛି ଏମିତି ପ୍ଲେସ୍ରେ ଏମିତି ସବୁ ରାମାୟଣ ମହାଭାରତ ଯେଉଁ ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧରେ ସବୁ କିଛି ବହୁତ କିଛି ଦର୍ଶେଇଛନ୍ତି। ମୁଁ ଆପଣମାନଙ୍କୁ ବହୁତ ସାରା ଦେଖେଇ ସାରିଲିଣି। ଆଉ ଅଛନ୍ତି, ଏପଟେ ଅଛନ୍ତି।
1.
ସେଇ କୁରୁକ୍ଷେତ୍ର ଯୁଦ୍ଧରେ ସେଇ ଭୀଷ୍ମ, ଆପଣମାନେ ଦେଖୁଥିବେ, ଭୀଷ୍ମ ଶରଶଯ୍ୟାକୁ ଦର୍ଶାଇଛନ୍ତି। ଆଉ ଯାହାକୁ ଆପଣମାନଙ୍କ ସମ୍ମୁଖରେ ଦେଖୁଥିବେ, ଆପଣମାନେ ଦେଖୁଥିବେ, ମୁଁ ବି ଦେଖୁଛି, ଆପଣମାନେ ଦେଖନ୍ତୁ। ଫିର୍ ବି ଆହୁରି ଅଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଇଟା ହେଉଛି ମୁଁ ଯେଉଁ କହୁଛି ମାନେ ଆପଣମାନେ ଦେଖୁଥିବେ, ଧୃତରାଷ୍ଟ୍ର ତାଙ୍କ ସିଂହାସନ ଉପରେ ବସିଛନ୍ତି, ଦେଖୁଛନ୍ତି, ଦେଖନ୍ତୁ। ଆଉ ତାଙ୍କ ସିଂହାସନ ଉପରେ ବସିଛନ୍ତି, ଆଉ ସେଇଟାକୁ ଦର୍ଶାଇଛନ୍ତି ଲୋକମାନଙ୍କ ସମ୍ମୁଖରେ। ଆଉ ଆପଣମାନଙ୍କୁ ତ ପୁରା ମୁଁ ଆସିଲି ନୃସିଂହନାଥ ଆସିଲି, ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ବରଗଡ଼ ଡିଷ୍ଟ୍ରିକ୍ଟ ଆପଣମାନେ ଦେଖନ୍ତୁ, ବରଗଡ଼ ଆମର ନୃସିଂହନାଥ ଲେଖା ହେଇଛି, ଆପଣମାନେ ଦେଖନ୍ତୁ, ଆସନ୍ତୁ। ନୃସିଂହନାଥ ଏଠି ଅଛି, ମାନେ ଲେଖାଯାଇଛି ଏଇଠି ନୃସିଂହନାଥ ମନ୍ଦିର। ଆପଣ ଏଣ୍ଟ୍ରିଟା ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି। ଆଉ ଭେରି ସିମ୍ପଲ୍, ଆପଣମାନେ ସମସ୍ତେ ଆସିପାରିବେ। ବହୁତ ସୁନ୍ଦର ଗୋଟେ ତୀର୍ଥନୀୟ ସ୍ଥାନ କହିଲେ ବହୁତ ତାଠୁ ବି ବଡ଼ କରିକି ମାନେ ନୃସିଂହନାଥଟା। ଆପଣମାନେ ଚାହୁଁଛନ୍ତି ସମସ୍ତେ ଆସିପାରିବେ ଆଉ ଏ ଜାଗା ବୁଲିକି ଭ୍ରମଣ କରିକି ଭଗବାନଙ୍କୁ ଦର୍ଶନ କରିକି ଯାଇପାରିବେ। Thank you so much, love you all.